ଆସିଲି, ସବୁ କାମ କରିନି ଏପର୍ଯ୍ୟନ୍ତ, ଖାଲି ଘର ଝାଡ଼ୁ କରିକି ଆସିଲି, ବାସନଟା ମାଜିବି। ଆଜି ପୂଜା, ହାପି ଦୁର୍ଗାଷ୍ଟମୀ। କ'ଣ କରିବି, ଏତିକ କାମ କଲେ ବାହାରିକି ଯିବି। ଆଜି ମୁଁ ଏପର୍ଯ୍ୟନ୍ତ ପୂଜାକୁ ଯିବା ପର୍ଯ୍ୟନ୍ତ ଯାହା ସବୁ କରିବା କଥା ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଆଜି ଦେଖନ୍ତୁ ଘଟଣାଟି, ମୁଁ କ'ଣ କ'ଣ କଲି ସକାଳୁ ସକାଳୁ ଉଠି। ଏଇଟା ରିକ୍ୱେଷ୍ଟେଡ୍ ଭିଡ଼ିଓ। କହିଲେ ଡେଲି ରୁଟିନ୍ ଛାଡ଼ିବା ପାଇଁ। ତ ଡେଲି ରୁଟିନ୍ ମୁଁ କ'ଣ ଛାଡ଼ିବି? ସବୁବେଳେ ତ ଏଇ କାମ। ତ ଆଜି ଭାବିଲି ଅଷ୍ଟମୀ ଅଛି, ତ ପୂଜା ପର୍ଯ୍ୟନ୍ତ ଛାଡ଼ିଦେବି। ହଁ, କରିବି। ଚାଲ। ସକାଳୁ ସକାଳୁ ବହୁତ କାମ ଅଛି। ଓ କ୍ୟାମେରା ଫୁଲ ଆଣିଛି। କ'ଣ କରିବା, ସବୁ କାମ ମୋର ସରିଲାଣି, ବାସ୍ ଗାଧୋଇବା ବାକି ଅଛି। ଆସ। ଆରେ, ଇଏ କି କଥା? ଏ ତ ଅଜବ କଥା। କ'ଣ ଚାଲିଛି? ଆ ଭିତରେ ବି ସୁଟିଂ ହବ ନା କ'ଣ? ବନ୍ଦ କରିଦିଅ ଏଇଠୁ। ମୁଁ ବାହାରିକି ଆସେ, ତାପରେ ଯାହା ହବ।
ନା।
ଭିତରକୁ ଯିବ ନା। ଭିତରକୁ ଗଲେ ବି ସେ ଅଫଲାଇନ୍ ହବ ଆଉ ଏବେ ଗାଧଉଛି, ଠିକ୍ ଅଛି।
ନା, ଆମେ ଯିବୁ ଭିତରକୁ, ଆଡଜଷ୍ଟ।
ଆଡଜଷ୍ଟ। Bye bye. ଏ ଭଗବାନ, ଏପଟେ ତ ଜଗି ବସିଥିଲା ନା କ'ଣ? ହେ ହେ, କ'ଣ କରିବ ମଣିଷ, ଆଉ ରହିପାରିବନି। ଓନୁ ଆଉ କିଛି କହିପାରିବୁନି। ନାଇଁ, ପୂଜା କରିବା ଟିକେ। ଏତେ ଦିନ ଆସିଗଲେ ଆମେ। ସରିଲା। ବର୍ତ୍ତମାନ ପାଇଁ ଟିକେ ପୂଜା ହବ। ପୂଜା ପୂର୍ବରୁ ମୁଁ ଟିକେ ରେଡ଼ି ହେଇଯାଏ ନା କ'ଣ କହୁଛ? ରେଡ଼ି ହେବିନି? ପଜ୍ କରୁନ।
ଯାଇଛି। ମୁଁ ପାଣି ଟିକେ ପିଇବି, ତାପରେ ଯାଇ ଯେଉଁ କଥା। ଓହୋ, ମନ୍ଦିର ବହୁତ ଭିଡ଼ ଥିଲା। ମୁଁ ସେଠି କିଛି ଭିଡ଼ିଓ ଅଳ୍ପ ବନେଇଲି, ମାନେ ବନେଇ ହିଁ ପାରିଲିନି। ତ ପଳେଇ ଆସିଛି ଏବେ, ମୋ ଦେହ ବି ହେଇଯାଉଛି। ଏବେ କିଛି ନାହିଁ, କ'ଣ କରିବି କିଛି ବୁଝିପାରୁନି। ରୋଷେଇ କରିବି, ଚାଲନ୍ତୁ। ରୋଷେଇ କରିବା ପୂର୍ବରୁ ଟିକେ ଭୋଗ ପାଇଦିଏ, ତାପରେ ଯାହା କରିବି। ଅବସ୍ଥା ଖରାପ ଅଛି। ଆଚ୍ଛା, ମୁଁ କେମିତି ଦେଖାଯାଉଛି? ଦେଖାଯାଉଛି ନା ମୁଁ? ଏଇଠି ବହୁତ ଅଳିଆ ହେଇକି ପଡ଼ିଛି, ମୁଁ ଆକୁ ସଜାଡ଼ିନି, କାରଣ ଯେଉଁ ସୁଟିଂ କରିଥିଲି ପୂର୍ବ ସେମିତି ସବୁ ପଡ଼ିଛି। ସବୁ ସଜବାଜ ଜିନିଷ ମୋର ସବୁ ପଡ଼ିଛି। ଏତେ ଅଳିଆ ନା, ମୁଁ ମୋତେ ଟାଇମ୍ ହେଉନି। ମୋ ଦେହ ଟିକେ କାଲି ଭଲ ଲାଗୁନଥିଲା, ସେଥିପାଇଁ ମୁଁ କିଛି ବି କରିନି। ଆଜି ସବୁ କିଛି କରିଦେବି। ତ ରୋଷେଇ ବେଳେ ହିଁ ଦେଖାହେବା, ଠିକ୍ ଅଛି।